ସୁସ୍ଥ ରହିବା ପାଇଁ ଖାଆନ୍ତୁ ବରକୋଳି। ଇମ୍ୟୁନ୍ ସିଷ୍ଟମ୍ ମଜବୁତ ହେବା ସହ ଦୂର ହୋଇଯିବ ରୁପି ସମସ୍ୟା। ଆସନ୍ତୁ ଜାଣିବା ଏଥିରେ ଆଉ କେଉଁ ସବୁ ଔଷଧୀୟ ଗୁଣ ଭରି ରହିଛି। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବରକୋଳି ଏକ ସ୍ୱାଦିଷ୍ଟ ଫଳ। ଏଥିରେ ଅନେକ ପୋଷକ ତତ୍ତ୍ୱ ରହିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବରକୋଳିରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି, ଯାହାକି ଆମକୁ ସୁସ୍ଥ ରଖିବାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆଜି ଆମେ ଆପଣଙ୍କୁ କହିବୁ ବରକୋଳି ଖାଇବା ଦ୍ୱାରା ସ୍ୱାସ୍ଥ୍ୟକୁ କି ପ୍ରକାରର ଲାଭ ମିଳିପାରିବ। ତେବେ ପ୍ରଥମରେ ଗ୍ଲୋଇଂ ସ୍କିନ୍ ପାଇଁ, ଯଦି ଆପଣ ଗ୍ଲୋଇଂ ସ୍କିନ୍ ପାଇବାକୁ ଚାହୁଁଛନ୍ତି ତେବେ ବରକୋଳି ଖାଇପାରିବେ। ଏଥିରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ଭଲ ମାତ୍ରାରେ ରହିଛି, ଯାହାଦ୍ୱାରା ଆପଣଙ୍କ ଚେହେରାରେ ଚମକ ଆସିପାରିବ। ଏତିକି ନୁହେଁ, ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ସେଲ୍ ଡ୍ୟାମେଜ୍ ଏବଂ ଫ୍ରି ରେଡ଼ିକାଲ ସହ ଲଢ଼ିବାରେ ସାହାଯ୍ୟ ମଧ୍ୟ କରିବ। ଏହାପରେ ଇମ୍ୟୁନ୍ ସିଷ୍ଟମ୍, ଯଦି ଆପଣ ବରକୋଳି ଖାଇବେ ତେବେ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ମଜବୁତ ହେବ। ଭିଟାମିନ୍ ସି ବ୍ୟତୀତ ଏଥିରେ ଭିଟାମିନ୍ ବି 12 ଏବଂ ଭିଟାମିନ୍ ଏ ମଧ୍ୟ ଭରପୁର ମାତ୍ରାରେ ରହିଛି। ଏହା ସହିତ ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଶରୀରକୁ ରୋଗ ସହ ଲଢ଼ିବାରେ ମଧ୍ୟ କ୍ଷମତା ଦେଇଥାଏ। ଏହି କାରଣରୁ ଯେଉଁ ପିଲାମାନେ ବହୁତ ଜଲ୍ଦି ଅସୁସ୍ଥ ହୋଇପଡ଼ନ୍ତି, ସେମାନଙ୍କୁ ବରକୋଳି ଖାଇବାକୁ ମଧ୍ୟ ପରାମର୍ଶ ଦିଆଯାଏ। ଏହାପରେ ରୁପିର ସମସ୍ୟା, ଯଦି ଆପଣଙ୍କର ରୁପିର ସମସ୍ୟା ରହିଛି ତ ଏମିତି ସ୍ଥିତିରେ ଆପଣ ବରକୋଳି ଖାଇପାରିବେ। ଏଥିରେ ପ୍ରୋଟିନ୍ ବ୍ୟତୀତ ଭଲ ମାତ୍ରାରେ ଭିଟାମିନ୍ ସିର ରେଡ୍ ଲାଇଟ୍ ଏବଂ ବି କମ୍ପ୍ଲେକ୍ସ ରହିଛି, ଯାହା କେଶରୁ ରୁପି ହଟାଇବାରେ ସାହାଯ୍ୟ କରେ। ଏଥିସହିତ କେଶକୁ ଘନ ମଧ୍ୟ କରିଥାଏ। ଦିନକୁ 8 କିମ୍ବା 10ଟି ବରକୋଳି ଖାଇବା ଆପଣଙ୍କ ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ ମନେ ରଖିବେ, ବରକୋଳିକୁ ଆପଣ ଅଧିକ ମାତ୍ରାରେ ଖାଇବେନି। ଏହାକୁ ଅଧିକ ମାତ୍ରାରେ ଖାଇଲେ ଆପଣଙ୍କୁ କଫ ଭଳି ସମସ୍ୟା ଦେଖାଯିବ। ତେଣୁକରି ସୀମିତ ମାତ୍ରାରେ ବରକୋଳି ଖାଆନ୍ତୁ ଏବଂ ଏହି ସବୁ ଫାଇଦା ନିଶ୍ଚିତ ଭାବରେ ଆପଣ ପାଆନ୍ତୁ। ତେବେ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।